ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆମର ଗାଁ ଶିବ ମନ୍ଦିର। ଏଟା ହଉଛି ମୁଖ୍ୟ ଦ୍ୱାର। ଆଜି ଆମେ ସମସ୍ତେ ମନ୍ଦିରକେ ବୁଲି ଆସିଛୁଁ। ଆମର ଗାଁର ବହୁତ ଆସିଥିସନ୍ ମନ୍ଦିରକେ, ତ ବହୁତ ଚିହ୍ନା ଲୋକେ କଥା ହେସୁଁ। ସମସ୍ତଙ୍କ ସାଙ୍ଗେ ମିଶିଲା ପରେ ବହୁତ ଭଲ ଲାଗ୍ସି। ଏଟା ହଉଛି ଶିବ ମନ୍ଦିରର ପହେଲା ଗେଟ୍। ଏଟା ହଉଛି ମନ୍ଦିର ଭିତରେ। ଏଟା ବୃଷଭ ଅଛନ୍ ଏଠାନେ। ଏଇଟା ହଉଛି ଆମର ଶିବ ମନ୍ଦିର। ଏଟା ପ୍ରଭୁ ଶିବଙ୍କର ମନ୍ଦିର। ଆମର ମନ୍ଦିର ବହୁତ କାରୁକାର୍ଯ୍ୟ ହେଇଛି। ଛୁଆମାନେ ସାଙ୍ଗେ ଯାଇଥିସନ୍ ଯେ ବହୁତ ଉତ୍ପାତ ହଉଥିସନ୍। ଦେଖୁନ୍, ଆମର୍ ନିନି ହେଟା ନମ କରେ ବେଲାକେ ନମ କରୁଛେ। ଏଟା ନାନୀ ତିନିଟା ଆର୍ ମୁଇଁ କିନା ମିଶିକିନା ଆସିଥିସୁଁ। ଆଉ ମନ୍ଦିରର ବାହାରଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହଉଛି ଆମର ଭୈରବୀ ମନ୍ଦିର। ନବରାତ୍ର କରୁଛନ୍ ଏଠାନେ। ଦେଖୁନ୍, ମା କେନ୍ତା ସୁନ୍ଦର ଦିଶୁଛନ୍। ନବରାତ୍ର ହଉଛି, ସେଥିର୍ଲାଗି ଭିତରକେ କେହି ନି ଯିବାର, ବାହାରୁ ଏକା ଦର୍ଶନ କରୁଛନ୍। ବହୁତ ଦିନ ମନ୍ଦିର ନି ଆସିଥାଇ ଯେ ଆଜି ଚାଲ ଯିମା ବଏଲୁ ଆର୍ ସମସ୍ତେ ଆସ୍ନୁ ଯେ ବହୁତ ଭଲ୍ ଲାଗଲା। ଏଟା ସବୁ ଛୁଆମାନେ ଏନ ଗଦା ହେଇଛନ୍। ଦେଖୁନ୍, ଏଟା ଆମର୍ ମନ୍ଦିରର ଚାରିଆଡ଼ ଦୃଶ୍ୟ। ବହୁତ ଜାଗା ଅଛି ଆର୍ ବହୁତ ବଢ଼ିଆ ହେଇଛି। ମନ୍ଦିର ଆସିଛେଁ ତ ଚାଲ ଚାରିଆଡ଼େ ଟିକେ ବୁଲିକରି ଯିମା ବୋଲି ଭାବସୁଁ ଆଉ ଚାରିଆଡ଼େ ଟିକେ ବୁଲବାର୍ ଲାଗି ଯାଏସୁଁ।
ସିନ୍ଦୁର ମଖଉଛନ୍। ଦେଖୁନ୍, ବହୁତ ବଢ଼ିଆ ହେଇଛି ପୁରା ଚାରିଆଡ଼େ। ଇଆଡ଼େ ଅଛି, ଏନ ରାନ୍ଧସନ୍ ସେଫାଲେ। ସିଆଡ଼େ ବଗିଚା ଅଛି ପଛଆଡ଼େ। ଚାରିଆଡ଼େ ମହାପ୍ରଭୁ ମାନକେ ବୁଲି ବୁଲି ଆମେ ଦେଖସୁଁ, ଭଲ୍ ଲାଗ୍ସି। ଏହା ବସୁଁ ବୋଲି ଭାବସୁଁ ଆର୍ ସମସ୍ତେ ବସି ଯାଏସୁଁ। ଇଆଡ଼େ ଭାଗବତ ପାରାୟଣ କରସନ୍, ସେଥିର୍ ଲାଗି ମୋଡ଼ ମରା ହେଇଛି। ଏଟା ରୋଷେଇ ଘର। ଦେଖୁନ୍, ନାନୀ ଇନ ବାଡ଼ା କି ସିଆଡ଼େ ଫୁଲ୍ ଗଛ ଅଛି ବୋଲି ଫୁଲ୍ ଛିଡ଼ୁଥିସି। ଘରକେ ନେମି ବୋଲି। ତାପରେ ମନ୍ଦିର ଦର୍ଶନ କରି କରି ପଲେଇ ଆଇସୁଁ ଘରକେ। ଦେଖୁନ୍, ଆଉ ମନ୍ଦିର ବାହାର ଏଟା ଏନ୍ତା ହେଇଛି। ଏଟା ମନ୍ଦିରର ପାଖେ ବଡ଼ ବରଗଛଟେ ଅଛି, ସିଆଡ଼େ ପ୍ରହରୀ ମଣ୍ଡପ ଅଛି।